ବୈଜୟନ୍ତଙ୍କ ପାକିସ୍ତାନ ଟ୍ୱିଟ୍କୁ ନେଇ ରାସ୍ତାରେ ଜଳିଲା ପ୍ରତିବାଦର ନିଆଁ। ସରଗରମ ହେଲା ରାଜନୀତି। ବିଜେଡି କହିଲା, ଦଳରୁ ଚାଲିଗଲା ପରେ କେମିତି ଖରାପ ହୋଇଗଲା ଓଡ଼ିଶାର ଶାସନ। ପ୍ରଦୀପ ମାଝୀ କହିଲେ, କ୍ଷମା ମାଗନ୍ତୁ ବୈଜୟନ୍ତ। ବିଜେପି କହିଲା, ଅର୍ଥକୁ କରାଯାଉଛି କଦର୍ଥ। ମେଡିକାଲ ପ୍ରବେଶିକା ପରୀକ୍ଷା ଟପର ବନିଲେ ପ୍ରଚାରର ମାଧ୍ୟମ। 5ଟି ମେଡିକାଲ କୋଚିଂ ସେଣ୍ଟରର କଲେ ବିଜ୍ଞାପନ। ଏଲେନ୍, ଆକାଶ, ଗ୍ରାଭିଟି ଏବଂ ପାଥ ଫାଇଣ୍ଡର ଭଳି କୋଚିଂ ସେଣ୍ଟରର ବିଜ୍ଞାପନରେ ଶୋଏବ ଆଫତାବ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଶୁଣାଣି କଲେ ହାଇକୋର୍ଟ। ପ୍ରଶ୍ନ କଲେ, ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି କି ବେସରକାରୀ ସ୍କୁଲ? 7 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ପରବର୍ତ୍ତୀ ଶୁଣାଣି। ସାମ୍ନାକୁ ଆସିଲା ସମ୍ବେଦନଶୀଳ ଘଟଣା। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିବାରୁ 3 ବର୍ଷ ହେବ ଆଡମିସନ ନେଇପାରୁନାହାନ୍ତି ସ୍ମିତାଲି। ସରକାରୀ ବାବୁ କହୁଛନ୍ତି, ଦେଇହେବ ନାହିଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍। କାନ୍ଦି କାନ୍ଦି ଝିଅ ପଚାରୁଛି, ଏବେ ମୁଁ କେମିତି ପଢ଼ିବି ପାଠ? ହଟିଲା କଟକଣା। ସ୍ୱର୍ଗଦ୍ୱାରରେ ଏଣିକି ହୋଇପାରିବ ଶବ ସତ୍କାର। ହେଲେ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ କୋଭିଡ ରୋଗୀଙ୍କ ଶବଦାହ। ସଂକ୍ରମଣ ରୋକିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ଏକତାର ବାର୍ତ୍ତା ଦେଲା ବିଜେଡି। ଏକାଠି ସାମ୍ବାଦିକ ସମ୍ମିଳନୀରେ ନଜର ଆସିଲେ ଜିଲ୍ଲା ବିଜେଡି ସଭାପତି, ପ୍ରଭାରୀଙ୍କ ସହ ପୂର୍ବତନ ବିଧାୟକ। କହିଲେ, ଦଳ ଏକଜୁଟ। ସେପଟେ ତିର୍ତ୍ତୋଲରେ ଜମିଲା ସୋସିଆଲ ମିଡିଆରେ ପ୍ରଚାର। ଦୁର୍ଗାପୂଜାରେ କରୋନା ସଂକ୍ରମଣର ଭୟ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଅମାନିଆଙ୍କୁ ଧରି ଫାଇନ୍ କଷୁଛି ପୋଲିସ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବାର, କୋଚିଂ ସେଣ୍ଟର ଏବଂ ସପିଂ ମଲ୍ ସିଲ୍। ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବାର ଶୈଳୀକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବାକୁ ଯାଇ ପାକିସ୍ତାନ ସହ ତୁଳନା କରିବା ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ବୈଜୟନ୍ତଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଏପରିକି ଭୁବନେଶ୍ୱରରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ଏତଲା ବି ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ ବୈଜୟନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେଡିର ପ୍ରଶ୍ନ, ବୈଜୟନ୍ତ ବିଜେଡିରେ ଥିଲା ଯାଏଁ ରାଜ୍ୟର ଶାସନ ଏବଂ ପ୍ରଶାସନ ଠିକ୍ ଥିଲା। ବିଜେପିକୁ ଗଲା ପରେ ଓଡ଼ିଶା ଅଶାନ୍ତ କେମିତି ହେଲା? ସେପଟେ ବୈଜୟନ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେପି କହିଛି, ଟ୍ୱିଟ୍ର ଅର୍ଥକୁ କଦର୍ଥ କରାଯାଉଛି।
ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ର ଅର୍ଥ ଓ ଭାବାର୍ଥକୁ ନେଇ ହୁଏତ ଦୁଇମତ ଥାଇପାରେ, କିନ୍ତୁ ଲୋକ ଯାହା ବୁଝିଛନ୍ତି ତାହା ସ୍ପଷ୍ଟ। ତାହା ହୋଇନଥିଲେ ଭୁବନେଶ୍ୱରରୁ ଆରମ୍ଭ କରି ସମ୍ବଲପୁର ଏବଂ ଝାରସୁଗୁଡ଼ା ଯାଏଁ ଏଭଳି ପ୍ରତିବାଦ ହୋଇଥାନ୍ତା କିପରି? ପ୍ରତିବାଦ, ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ ଭିତରେ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯାହା ଟ୍ୱିଟ୍ରେ ଲେଖିଛନ୍ତି ଏବଂ ତାକୁ ନେଇ ଯେଉଁ ସଫେଇ ରଖିଛନ୍ତି, ତାକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଝାରସୁଗୁଡ଼ା ଓ ସମ୍ବଲପୁରରେ ଲୋକେ କୁଶପୁତ୍ତଳିକା ଦାହ କରିଥିବା ବେଳେ ଭୁବନେଶ୍ୱରରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଏ ରାଜ୍ୟକୁ, ଏ ଅଞ୍ଚଳକୁ, ଏ ଦେଶକୁ ଯଦି ପାକିସ୍ତାନ, ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ତୁଳନା କରେ, ତାହେଲେ ଏହା ଦେଶଦ୍ରୋହ ଛଡ଼ା ଅନ୍ୟ କିଛି ହୋଇପାରେ ନା। ତେଣୁ ୟାକୁ ଆମେ ଓଡ଼ିଶାବାସୀ କୌଣସି ହାଲତରେ, ଆଟ୍ ଏନି କଷ୍ଟ, ଆମେ ତାକୁ ବରଦାସ୍ତ କରିପାରିବୁ ନାହିଁ। ଓଡ଼ିଶା ପୋଲିସ ୟାଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଗିରଫ କରୁ, ଦେଶଦ୍ରୋହ ମାମଲା ରୁଜୁ କରୁ।
ଏଇଟା ଗୋଟେ 4 କୋଟି ଓଡ଼ିଆର ଗୋଟେ ଅପମାନ ଯେ ଆମେ ସେ ଓଡ଼ିଶାରେ ରହୁଛନ୍ ନା ତାଙ୍କର ଓଡ଼ିଶାକେ ସେ ପାକିସ୍ତାନ ସାଙ୍ଗେ ତୁଳନା କରବାଟା ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆଉ ଆମେ ଦାବି କରୁଛୁ ଯେ ତାଙ୍କର ଭାଷାକେ ସେ ରିଟର୍ନ ନଉନ୍ ଆଉ ସେଟାକେ ମାଫି ମାଗୁନ୍। ଆଉ 4 କୋଟି ଓଡ଼ିଆ ସାମ୍ନାରେ ପୁଣି ଥରେ ମାଫି ମାଗବା କଥା।
ସିଏ ଆମ ଓଡ଼ିଶାକୁ କମ୍ପେୟାର କରିଥିଲେ ପାକିସ୍ତାନ ସହିତ। ମୁଁ ଗୋଟିଏ କୋଶ୍ଚିନ୍ କରିବି କି ଆପଣ କେଉଁ ଅଧିକାରରେ ଓଡ଼ିଶାବାସୀଙ୍କୁ ପାକିସ୍ତାନକୁ କମ୍ପେୟାର କଲେ? ଆପଣ କି ଅଧିକାର ଦେଲା କି ଓଡ଼ିଶାବାସୀଙ୍କୁ ପାକିସ୍ତାନ ସହିତ କମ୍ପେୟାର କରିବା ପାଇଁ? ଆପଣ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ।
ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ସାଧାରଣରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଦେଇଛି। 4.5 କୋଟି ଓଡ଼ିଆଙ୍କ ଆଗରେ ବୈଜୟନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ବିଜେଡି ପ୍ରଶ୍ନ କରିଛି, ବୈଜୟନ୍ତ ବିଜେଡିରେ ଥିଲା ଯାଏ ରାଜ୍ୟର ଶାସନ ଓ ପ୍ରଶାସନ ଠିକ୍ ଥିଲା, ଓଡ଼ିଶା ଶାନ୍ତିପ୍ରିୟ ଥିଲା। ବିଜେପିକୁ ଯିବା ପରଠାରୁ ଓଡ଼ିଶା କେମିତି ଅଶାନ୍ତି ଲାଗିଲା? ଆଉ ବିଜେଡି ଓ କଂଗ୍ରେସର ଆକ୍ରମଣ ଭିତରେ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ଆସିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ପାକିସ୍ତାନର ନାଁକୁ ବାରମ୍ବାର ବ୍ୟବହାର କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି? ଯଦି ତାଙ୍କୁ କମ୍ପେୟାର କରିବାର ଥିଲା, ଉତ୍ତରପ୍ରଦେଶକୁ କମ୍ପେୟାର କରିପାରିଥାନ୍ତେ, ଆସାମକୁ କରିପାରିଥାନ୍ତେ, ବିହାରକୁ କରିପାରିଥାନ୍ତେ ଏବଂ ସର୍ବ ପୃଥିବୀରେ ଟେରର ଫଣ୍ଡିଂକୁ ନେଇକି ସେ ବଦନାମ ହେଇଛି, ସେଭଳିଆ ଗୋଟେ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରିବା, ଆମର ଏତେ ପବିତ୍ର ସ୍ଥାନ କମ୍ପେୟାର କରିବା, ଆମେ ତୀବ୍ର ନିନ୍ଦା କରୁଛୁ।
ଯେତେ ଦିନ ବିଜେଡ଼ିରେ ଥିଲେ, ବିଜେଡ଼ିରେ ସାଂସଦ ଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଯେଉଁଦିନ ବିଜେପିକି ଗଲେ, ସେଇଦିନଠୁ ଓଡ଼ିଶା ତାଙ୍କୁ ପାକିସ୍ତାନ ଭଳିଆ ଲାଗୁଛି। ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲେ, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଅପମାନଜନକ, ଅପମାନ ସୂଚକ କୌଣସି କଥା ନାହିଁ। ତାକୁ ନେଇକି ଜବରଦସ୍ତ ଘୋଷାଡ଼ି ଭିଡ଼ିକି ରାଜ୍ୟ ସାଙ୍ଗରେ ଯୋଡ଼ିକି ଯେଉଁ କଥା ଗୁଡ଼ିକ କହୁଛନ୍ତି, ମୁଁ ଭାବୁଛି ଏଗୁଡ଼ାକ ଅବାନ୍ତର କଥା। ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଅନ୍ତତଃ ସାମାନ୍ୟ ଶାଳୀନତା ରକ୍ଷା କରିବାଟା ମୁଁ ଭାବୁଛି ଭଲ ହେବ। ସେ ଟ୍ୱିଟ୍କୁ ଆଉ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ବି ପଢ଼ନ୍ତୁ ଏବଂ ଯଦି ସେଥିରେ କିଛି ଅପମାନ ସୂଚକ କଥା ଅଛି ତେବେ ସେମାନେ ରିଆକ୍ଟ କରନ୍ତୁ।
ଜଣେ ସାମ୍ବାଦିକଙ୍କ ବିରୋଧରେ ପୋଲିସ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବାକୁ ଯାଇ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଲେଖିଥିଲେ, ମହାରାଷ୍ଟ୍ର ଓ ଓଡ଼ିଶା ପୋଲିସ ସାମ୍ବାଦିକକୁ ଉଠାଇ ନେବା, ଦୁର୍ବ୍ୟବହାର କରିବା ଓ ହେଫାଜତକୁ ନେଇ ଜେରା କରିବା ଲଜ୍ଜାଜନକ। ତା ପୁଣି ପୋଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି, ଠିକ୍ ପାକିସ୍ତାନ ଭଳି। ଏହା ହେଉଛି ପ୍ରକୃତ ଫାସିବାଦ। ଆଉ ଯେତେବେଳେ ଏହାକୁ ନେଇ ବିବାଦ ଉଠିଥିଲା, ଇଂରାଜୀ ଟ୍ୱିଟ୍ର ଓଡ଼ିଆରେ ସଫେଇ ରଖିଥିଲେ ବୈଜୟନ୍ତ, ଯେଉଁଥିରେ ସେ ଲେଖିଥିଲେ, ଓଡ଼ିଶା ପାକିସ୍ତାନ ଭଳି ବୋଲି ମୁଁ କହିନଥିଲି। ମୁଁ କହିଥିଲି ଯେ ଓଡ଼ିଶା ମହାରାଷ୍ଟ୍ର ପୋଲିସ ଆଇନଗତ ପ୍ରକ୍ରିୟାକୁ ଅବମାନନା କରି ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି କେନ୍ଦୁଝରର ସାଂସଦ। ଅଶ୍ଳୀଳ ଭିଡିଓ ଭାଇରାଲ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କରି ଚନ୍ଦ୍ରାଣୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦୁଝର ସାଂସଦ। ଏହି ଘଟଣାରେ ପୋଲିସ ଓଟିଭିର ସାମ୍ବାଦିକ ରମେଶ ରଥଙ୍କୁ ନୋଟିସ୍ କରି ଜେରା କରିଛି। ଅକ୍ଟୋବର 15 ପରଠାରୁ ଓଟିଭିରେ ବିଭ୍ରାନ୍ତକର ଖବର ପରିବେଷଣ କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା ଅପରାଧିକ ଷଡ଼ଯନ୍ତ୍ରରେ ସାମ୍ବାଦିକ ରମେଶ ରଥ ସମ୍ପୃକ୍ତ ଥିବା ସେ ଅଭିଯୋଗ ଆଣିଛନ୍ତି। ଓଟିଭି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୋଧରେ ଖବର ପରିବେଷଣ କରି ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି। ଓଟିଭି ଏହାର ସାମ୍ବାଦିକ ରମେଶ ରଥଙ୍କୁ ସୁରକ୍ଷା ଦେବାକୁ ଅନେକ ମିଛ ଖବର ପରିବେଷଣ କରୁଥିବାରୁ ଲୋକସଭା ବାଚସ୍ପତିଙ୍କଠାରୁ ସେ ସୁରକ୍ଷା ମାଗିଛନ୍ତି। ବିଭ୍ରାନ୍ତିକର ଖବର ପରିବେଷଣ କରୁଥିବା ଓଟିଭି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ତେବେ ଭାରତର ସର୍ବକନିଷ୍ଠ ସାଂସଦ ତଥା ଜଣେ ଆଦିବାସୀ ମହିଳା ଭାବେ ସଂସଦରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସେଥିପାଇଁ ସେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଲୋକସଭା ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ଏହା ସହିତ ବାଚସ୍ପତିଙ୍କଠାରୁ ସେ ସୁରକ୍ଷା ବି ଲୋଡ଼ିଛନ୍ତି। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିବାରୁ 3 ବର୍ଷ ଆଡମିସନ ନେଇପାରୁନାହାନ୍ତି ସ୍ମିତାଲି। ସେପଟେ ସରକାରୀ ବାବୁ କହୁଛନ୍ତି ଦେଇହେବ ନାହିଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ସ୍ମିତାଲି କାନ୍ଦି କାନ୍ଦି ପଚାରୁଛନ୍ତି, ଏବେ ମୁଁ ପାଠ ପଢ଼ିବି କେମିତି?
Sir, living certificate, conduct certificate ହଜିଗଲା ବୋଲି ମୋ ଜୀବନ କ'ଣ ଏମିତି ନଷ୍ଟ ହେଇଯିବ? ମୁଁ କ'ଣ ଆଗକୁ କେବେ ବି ପଢ଼ିପାରିବିନି ନା ଆଗକୁ କିଛି ବି କରିପାରିବିନି?
ଆମେ ବେଟି ବଚାଓ ବେଟି ପଢ଼ାଓ ଭଳି ନାରା ଜୋର ଜୋରରେ ଦେଉ। ଝିଅ କେମିତି ପାଠ ପଢ଼ିବ ତାକୁ ବଡ଼ ବଡ଼ ପ୍ରସଙ୍ଗ ତିଆରି କରୁ ଏବଂ ସରକାରମାନେ ସବୁବେଳେ ଏଇଭଳି ଅସହାୟ ଝିଅଙ୍କ ସହ ଅଛନ୍ତି ବୋଲି ବାରମ୍ବାର ଆଶ୍ୱାସନା ଦିଅନ୍ତି। କିନ୍ତୁ ଆମେ ଆପଣଙ୍କୁ ଏକ ବାସ୍ତବ ଚିତ୍ର ଦେଖାଉଛୁ।
ସାର୍, ସ୍କୁଲରେ କେବଳ ମୋତେ ଜେରକ୍ସ ହିଁ ଧରେଇ ଦେଉଛନ୍ତି, ଓରିଜିନାଲ ମାନେ ଡୁପ୍ଲିକେଟ୍ ଇସ୍ୟୁ କରିବାକୁ ମାନେ ଟୋଟାଲି ଦେଉନାହାନ୍ତି। Court appointment, living certificate totally duplicate xerox ଦେଉନାହାନ୍ତି, କେବଳ ଜେରକ୍ସ ଦେଇକି ବାରମ୍ବାର ମୋତେ ପଠାଇ ଦେଉଛନ୍ତି।
ତେବେ କଲେଜରେ କ'ଣ ସମସ୍ୟା ହେଉଛି?
କଲେଜରେ ତ ଆଡ଼ମିସନ୍ କରିବାକୁ ମନା କରି ସିଧା ସିଧା ମ୍ୟାଡ଼ାମ୍ ମନା କରିଦେଉଛନ୍ତି, କହୁଛନ୍ତି କି ଡୁପ୍ଲିକେଟ୍ ଇସ୍ୟୁ ଆଣିଲେ ହେବ ତ, ନହେଲେ ଜେରକ୍ସରେ ଟୋଟାଲି ହେଇପାରିବ ନାହିଁ।
2017ରୁ ମାଟ୍ରିକ ପାସ୍ କରିବା ପରେ ସ୍ମିତାଲି ପ୍ରଧାନ ଆଉ ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାରେ ଆଡମିସନ ନେଇପାରୁନାହାନ୍ତି। ଆଜି ବି ତାଙ୍କର ରମାଦେବୀରେ ଆଡମିସନ ତାରିଖ ଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ମନା କରିଦେଲେ, କାରଣ ସ୍ମିତାଲିଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଛି। ସେଥିପାଇଁ 3 ବର୍ଷ ହେଲାଣି ସେ ଯୁକ୍ତ 2ରେ ଆଡମିସନ ନେଇପାରୁନାହାନ୍ତି। ଆଉ ଆମେ କହୁଛୁ ବେଟି ବଚାଓ ବେଟି ପଢ଼ାଓ।
ସାର୍, ଗୋଟେ ବର୍ଷ ପାଖାପାଖି ମୋତେ ଖାଲି ଏଠିକି ଯା, ସେଠିକି ଯା, DO office ଯା, କେହି କେଉଁଠି ହେଲ୍ପ କରୁନାହାନ୍ତି। ସାର୍, ମୁଁ ଏବେ କ'ଣ କରିବି, ମୋତେ ସେଇଟା ହିଁ କୁହନ୍ତୁ।
ସ୍କୁଲ।
ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ସ୍ମିତାଲିଙ୍କ ବାପା ମା ଚାରିଆଡ଼େ ବୁଲି ବୁଲି କ'ଣ ହେଲେ ଆଡମିସନ ହୋଇପାରିବ ସେ କଥା ପଚାରି ବୁଝୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ତାଙ୍କୁ କହିଛନ୍ତି, ଏଭଳି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବାର ନିୟମ ନାହିଁ। ଯେଉଁ ଦେଶରେ ଆଉ ରାଜ୍ୟରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ କରିବାର ନିୟମ ନାହିଁ, ସେଠି ବେଟି ବଚାଓ ବେଟି ପଢ଼ାଓ ନାରା ଦେବାର ଅଧିକାର ବି ରହିବା କଥା ନୁହେଁ।
ମୋ ସାନ ଭଉଣୀଠୁ ଆରମ୍ଭ କରିକି ସମସ୍ତେ ଆଡ଼ମିସନ୍ କଲେ, ମୋ ସାଙ୍ଗମାନେ ବି ବହୁତ ଉପରକୁ ଗଲେଣି, ମୁଁ ଏପର୍ଯ୍ୟନ୍ତ ବି ପଢ଼ିପାରୁନି। ସାର୍, ମୁଁ କ'ଣ କରିବି, ମୋତେ ସେଇଟା ହିଁ କୁହନ୍ତୁ।
ସ୍ମିତାଲି ପ୍ରଶ୍ନ କରୁଛନ୍ତି, ସେ କ'ଣ ଆଉ ପାଠ ପଢ଼ିପାରିବେନି? ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଏ ପ୍ରଶ୍ନର ଉତ୍ତର ଅନ୍ତତଃ ଗଣଶିକ୍ଷା ବିଭାଗ ଦେବା ଉଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ ସ୍କୁଲ ଫି ବୃଦ୍ଧି ଛାଡ଼ ନେଇ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଖଣ୍ଡପୀଠ କହିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ବେସରକାରୀ ସ୍କୁଲଗୁଡ଼ିକୁ ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି କି ନାହିଁ ତାହା 7 ଦିନ ଭିତରେ ଲିଖିତ ଭାବରେ ଜଣାଇବାକୁ କହିଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଷ୍ଟେଟ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ। ଯେଉଁ 0ଠୁ ଆରମ୍ଭ କରି 30% ପର୍ଯ୍ୟନ୍ତ ରିଡକ୍ସନ୍ କରାଯାଇଛି, ତାକୁ 7 ଦିନ ଭିତରେ ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ କୋର୍ଟରେ ଦାଖଲ କରିବେ। ଦ୍ୱିତୀୟତଃ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଆ ଉପରେ ପାସ୍ କରିବୁ ଅର୍ଡ଼ର, କିଭଳି ଭାବରେ ସ୍କୁଲ ପାଇଁ, ପ୍ରତି ଅଭିଭାବକ ପାଇଁ, ସମସ୍ତଙ୍କ ପାଇଁ ଆମେ କହିପାରିବା ମାନ୍ୟବର ହାଇକୋର୍ଟ ସମ୍ବେଦନଶୀଳ। ଆସନ୍ତା 7 ଦିନ ପରେ ଆର ଶୁଣାଣି ହେବ ଏବଂ 7 ଦିନ ଭିତରେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ।
ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ନେଇ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। କୋଭିଡ ବେଳେ ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କ ମରଶରୀରକୁ ଦାହ ସଂସ୍କାର ପାଇଁ ମନା କରାଯାଇଥିଲା। ଆଜି କିନ୍ତୁ ପ୍ରଶାସନିକ ସ୍ତରରେ ଏହା ଉପରୁ କଟକଣାକୁ ଉଠାଇ ଦିଆଯାଇଛି। ସ୍ୱର୍ଗଦ୍ୱାର ସନାତନ ଧର୍ମରେ ଆସ୍ଥା ଏବଂ ବିଶ୍ୱାସ ସହ ଯୋଡ଼ି ହୋଇ ରହିଥିବାରୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ଶତାଧିକ ମୃତଦେହ ଆସିଥାଏ। କିନ୍ତୁ କୋଭିଡ ପାଇଁ ପୁରୀ ଜିଲ୍ଲା ବାହାରୁ ଲୋକଙ୍କ ସଂସ୍କାର ଉପରେ କଟକଣା ରହିଥିଲା। କୋଭିଡରେ କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେବ ସେମାନଙ୍କର ସଂସ୍କାର ସ୍ୱର୍ଗଦ୍ୱାରରେ କରାଯାଇପାରିବ ନାହିଁ।
ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ।
ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଡିଜିଟାଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ। ସ୍ୱତନ୍ତ୍ର ଟିମ୍ କରି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରରେ ନିଜ ନିଜର ଏଜେଣ୍ଡାକୁ ପ୍ରଚାର କରୁଛନ୍ତି। ଆଉ ଏହାଦ୍ୱାରା ଅଧିକ ଲୋକଙ୍କ ନିକଟରେ ପ୍ରାର୍ଥୀମାନେ ପହଞ୍ଚୁଥିବା ଦେଖିବାକୁ ମିଳିଛି।
ପାଖେଇ ଆସୁଛି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଦିନ। ହେଲେ କରୋନା ମହାମାରୀ ଯୋଗୁଁ ବଡ଼ ବଡ଼ ସଭା କରିବା ଉପରେ ଲାଗିଛି କଟକଣା। ତେଣୁ ସଭା କରି ଅଧିକ ଲୋକଙ୍କ ନିକଟରେ ପହଞ୍ଚିବା ପ୍ରାର୍ଥୀଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଏଭଳି ସମୟରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛନ୍ତି ତିନି ପ୍ରମୁଖ ଦଳ। ବିଶେଷ କରି ଡିଜିଟାଲ ମିଡିଆକୁ ମାଧ୍ୟମ କରିଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ। ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ନିଜ ନିଜର ଏଜେଣ୍ଡା ପୋଷ୍ଟ କରି ମନ ଜିଣିବାକୁ ପ୍ରୟାସ କରୁଛନ୍ତି।
ଏହି କରୋନା କଟକଣା ଭିତରେ ଡିଜିଟାଲ ପ୍ଲାଟଫର୍ମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏଇଭଳି ସୋସିଆଲ ମିଡିଆରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାରକୁ ଜୋରଦାର କରୁଛନ୍ତି।
ଏବେ ପ୍ରାୟ ଅଧିକାଂଶ ଲୋକଙ୍କ ହାତରେ ମୋବାଇଲ ରହିଛି। ତେଣୁ ମୋବାଇଲ ମାଧ୍ୟମରେ କିଭଳି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ହେବ, ସେଥିପାଇଁ ପ୍ରତ୍ୟେକ ଦଳ ନିଜ ନିଜର ସୋସିଆଲ ମିଡିଆ ଟିମ୍ କରି ଡିଜିଟାଲ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି।
କୋଭିଡ ଗାଇଡ଼ଲାଇନକୁ ମାନୁଛୁ ଏବଂ ତାର ସେଇ ଅନୁସାରେ ଆମେ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଡିଜିଟାଲ କ୍ୟାମ୍ପେନ୍ର ଆରମ୍ଭ ଚାଲିଛି, ଫେସବୁକ୍ରେ ଚାଲିଛି, ହ୍ୱାଟ୍ସଆପ୍ରେ ଚାଲିଛି, ତେଣୁ ଅଧିକା ଲୋକ ଲାଇକ୍ କରୁଛନ୍ତି।
ଲିମିଟେଡ୍ କର୍ମୀମାନଙ୍କୁ ଧରି ଆମେ ଆମର ପ୍ରଚାର ଜାରି ରଖିଛୁ ଆଉ ଆମର ପ୍ରଚେଷ୍ଟା ସବୁବେଳେ ରହିଛି ଯେ ଲୋକମାନଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚିବା। ଆଉ ଗୋଟେ କଥା ହେଲା, ଏଥରକ ଡିଜିଟାଲ କ୍ୟାମ୍ପେନିଂ ମଧ୍ୟ ଗୁରୁତ୍ୱ ଦେଉଛୁ, ଯାହା ଆମର ସୋସିଆଲ ମିଡ଼ିଆ ଟିମ୍ ଜରିଆରେ ସମ୍ଭବ ହେଉଛି, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ଯୋଗୁଁ ସମ୍ଭବ ହେଉଛି, ଭାଇ ଭଉଣୀମାନଙ୍କ ଯୋଗୁଁ ସମ୍ଭବ ହେଉଛି।
ଆମର ପାର୍ଟିର ଆକ୍ଟିଭିଟିଜ୍ କ'ଣ କରିଛୁ, କ'ଣ ଆଗାମୀ ଦିନରେ କରିବାର ଅଛି, ସେ ସମ୍ପର୍କିତ ସବୁ ଡିଜିଟାଲ ସେଟ୍ ସବୁ ଆସିକିରି, ଗାଡ଼ି ସବୁ ଆସିକି ଆମର ପହଞ୍ଚିଗଲାଣି। ତା ସହିତ ମଧ୍ୟ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟର ଏସବୁ ଜିନିଷକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଅନୁମୋଦିତ ଯେଉଁଟା ଆପ୍ରୁଭଡ ସିଷ୍ଟମ ରହିଛି, ସେ ଅନୁସାରେ ମଧ୍ୟ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ।
ଉପନିର୍ବାଚନ ଯେତିକି ପାଖେଇ ଆସୁଛି, କରୋନା କଟକଣା ଭିତରେ ଭୋଟରଙ୍କ ହୃଦୟ ଜିତିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ସାରଳା ସୂତାକଳର ପୁନରୁଦ୍ଧାର ଓ ହଂସୁଆ ଡ୍ରେନେଜର ପୁନରୁଦ୍ଧାରକୁ ମୁଦ୍ଦା କରିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ନବୀନଙ୍କ ବିକାଶମୂଳକ କାମକୁ ସାମ୍ନାରେ ରଖି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। ସମସ୍ତ 61ଟି ପଞ୍ଚାୟତ ଉପରେ ରହିଛି ସବୁ ଦଳର ଫୋକସ୍। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ସଦରରେ ଟିକେଟ୍ ବଣ୍ଟନକୁ ନେଇ କୌଣସି ଅସନ୍ତୋଷ ନାହିଁ। ଟିକେଟ୍କୁ ନେଇ ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଥିବା ଚର୍ଚ୍ଚା ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଏହି ମତ ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ।
ଭାବରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆର୍ଥିକ ବ୍ୟବସ୍ଥା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ହେଇଛି ରାଜ୍ୟ ସରକାରଙ୍କ ତରଫରୁ।
ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ଦଳ ଏକଜୁଟ ଅଛି, ଏଠାରେ ବିଜେଡି ପ୍ରାର୍ଥୀ ହିଁ ଜିତିବେ ଏବଂ ବାଲେଶ୍ୱରର ବିକାଶକୁ ଆଗେଇ ନେବେ।
କିନ୍ତୁ ଗତ ଦେଢ଼ ବର୍ଷ ଭିତରେ ଆପଣ ଯେଉଁ କଥା କହୁଛନ୍ତି,
ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବାଲେଶ୍ୱରର ବିକାଶ ପଛରେ ରହିଛି, ଆଉ ଏହାର କାରଣ ହେଉଛି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଦେଢ଼ ବର୍ଷ ଭିତରେ ଠିକ୍ ଭାବରେ କାମ କରିନାହାନ୍ତି କି ଏହାକୁ ଠିକ୍ ଭାବରେ ଉପସ୍ଥାପିତ କରିନାହାନ୍ତି।
ଆଜ୍ଞା, ସାରିଦିଅ, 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 ସାରିଦିଅ। ପ୍ରଥମ କଥା ହେଲା, ରାଜନୈତିକ ଇଚ୍ଛା ଶକ୍ତି ବିନା ବିକାଶ ସମ୍ଭବ ନୁହେଁ। ଯେଉଁମାନେ ଲୋକପ୍ରତିନିଧି ହେବେ, ସେମାନେ ବାଲେଶ୍ୱରର ଲୋକଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ଠିକ ଭାବରେ ପହଞ୍ଚେଇବା ଦରକାର, ଯାହାଫଳରେ କି ସମସ୍ୟା ସମାଧାନ ହେବ।
ଯେ ଟିକେଟ ନେଇକି କିଛି ଯେଉଁ ଇସ୍ୟୁ ଆସିଥିଲା, ଆଲୋଚନା ଆସିଥିଲା, ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି, ରହିବ ମଧ୍ୟ ଆଗାମୀ ଦିନରେ।
କୋଭିଡ ନିୟମ ପାଳନ କରି ପୂଜାର ଆୟୋଜନ ହେଉଥିଲେ ମଧ୍ୟ ସଂକ୍ରମଣର ଭୟ ରହିଛି। ଏହାକୁ ନେଇ ସତର୍କ ହୋଇଛନ୍ତି ସରକାର। ଆକ୍ସନ ମୋଡ୍ରେ ଅଛି କମିଶନରେଟ୍ ପୋଲିସ। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଆଉ ଅମାନିଆଙ୍କୁ ଧରି ଫାଇନ୍ କଷୁଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ commissionerate police bar, coaching centre ଏବଂ ସପିଂ ମଲ୍କୁ ସିଲ୍ କରିଛି।
ଦଶହରାରେ କରୋନା ଭୟ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀରେ ସିଲ୍ ହୋଇଛି ବାର୍, ସିଲ୍ ହୋଇଛି କୋଚିଂ ସେଣ୍ଟର, ସେହିପରି ସିଲ୍ ହୋଇଛି ଫ୍ୟାସନ ସିଟି ମଲ୍। ରାଜଧାନୀ ଇନ୍ଫୋସିଟି ଅଞ୍ଚଳର ବାର୍ ଜନ୍ମଦିନ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ନା ଏଠି କେହି ସାମାଜିକ ଦୂରତାକୁ ମାନୁଛନ୍ତି, ନା କିଏ ମାସ୍କ ପିନ୍ଧିଛନ୍ତି। ବାର୍ଥଡେ ପାର୍ଟିରେ କୋଭିଡ କଟକଣା ଉଲ୍ଲଂଘନ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାର୍କୁ ସିଲ୍ କରିଛି।
ଚନ୍ଦ୍ରଶେଖରପୁର ଅଞ୍ଚଳରେ କାଲି ରାତ୍ରିରେ ଗୋଟେ ଖବର ମିଳିଲା ଯେ ବାର୍ଥଡେ ପାର୍ଟି କରୁଥିଲେ ଗୋଟେ ବାର୍ରେ। ସେମାନେ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ କରୁଥିଲେ ଏବଂ ଏହି ସମୟରେ ଯେଉଁ ବିଭିନ୍ନ ଫଙ୍କସନ୍ ଇତ୍ୟାଦି ମନା କରାଯାଇଛି, ତାକୁ ମଧ୍ୟ ପାଳନ କରୁଥିଲେ। ପୋଲିସ ଖବର ପାଇ ମଧ୍ୟରାତ୍ରି ପରେ ଯାଇ ସେଠାରେ ପହଞ୍ଚିଥିଲା ଏବଂ ଦେଖିଥିଲା ଲୋକମାନେ ସବୁ ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ କରୁଛନ୍ତି ଏବଂ ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି କୋଭିଡ଼ର, ତେଣୁ ସେ ବାର୍କୁ ବନ୍ଦ କରାଯାଇଥିଲା।
ସେହିପରି କୋଭିଡ ନିୟମ ଉଲ୍ଲଂଘନ କରି ଉତ୍ସବ ପାଳନ କରୁଥିବା ଅଭିଯୋଗରେ ଭୁବନେଶ୍ୱରରେ କୋଚିଂ ସେଣ୍ଟରକୁ ମଧ୍ୟ ସିଲ୍ କରାଯାଇଛି। ନାଗେଶ୍ୱର ଟାଙ୍ଗିରେ ଥିବା ବେଞ୍ଚମାର୍କ କୋଚିଂ ସେଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଥିବା ଫ୍ୟାସନ ସିଟି ମଲ୍କୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ପୂଜା ଯୋଗୁଁ ମଲ୍ରେ ଗ୍ରାହକଙ୍କ ଗହଳି ଥିବା ବେଳେ ମଲ୍ କର୍ତ୍ତୃପକ୍ଷ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ପରେ ଏପରି ଆକ୍ସନ ନେଇଛି ବିଏମ୍ସି।
ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କ ଯେଉଁ ପୂଜା ରିଲେଟେଡ୍ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ। ପେଣ୍ଡାଲରେ ଯେଉଁ ମଣ୍ଡପ ଯେଉଁ ଜାଗାରେ ହେବ, ସେଥିରେ ଜନସାଧାରଣଙ୍କ ଦର୍ଶନ ମନା କରାଯାଇଛି, ତେଣୁ ପେଣ୍ଡାଲକୁ ଯାଆନ୍ତୁ ନାହିଁ। ମାର୍କେଟ ଅଞ୍ଚଳରେ ଗହଳି କରନ୍ତୁ ନାହିଁ। ଯେତେବେଳେ ବି ନିହାତି ଆବଶ୍ୟକ ବାହାରକୁ ବାହାରୁଛନ୍ତି, ସେତେବେଳେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
ଦଶହରା ପାଖେଇ ଆସୁଥିବା ବେଳେ କହିବାକୁ ଗଲେ ପ୍ରଶାସନକୁ ଘାରିଛି କରୋନା ଭୟ। ଗତ 24 ଘଣ୍ଟାରେ କୋଭିଡ ନିୟମ ଉଲ୍ଲଂଘନକାରୀ 1597 ଅମାନିଆ ଓ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ପାର୍ବଣ ଋତୁରେ ଲୋକଙ୍କ ଅବହେଳା କୋଭିଡ ସଂକ୍ରମଣକୁ ବଢ଼ାଇବା ଆଶଙ୍କା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗାପୂଜା ଏବଂ କାଳୀପୂଜାରେ ମୂର୍ତ୍ତିର ଉଚ୍ଚତା ନେଇ କୌଣସି କଟକଣା ରହିବ ନାହିଁ। ଆଜି ପୂଜା ପେଣ୍ଡାଲରେ ମୂର୍ତ୍ତି ଉଚ୍ଚତାକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ଏହା କହିଛନ୍ତି ହାଇକୋର୍ଟ। ପୂର୍ବରୁ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିବାକୁ ପୋଲିସ ମନା କରିଥିଲା। ତେବେ ଏହି ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯାଇଥିଲେ ପୂଜା କମିଟି। ସେହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ମୂର୍ତ୍ତିର ଉଚ୍ଚତା ନେଇ କୌଣସି କଟକଣା ରହିବନି, କିନ୍ତୁ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଦୁର୍ଗାପୂଜା ପାଳନ କରାଯିବ। ତେବେ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ଭସାଣି କିପରି ହେବ ତାହା ସରକାରଙ୍କ ନିଷ୍ପତ୍ତି ସର୍ବମାନ୍ୟ ରହିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏହା ସହିତ ଦକ୍ଷିଣ ଆନ୍ଧ୍ର ଏବଂ ଉପକୂଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବରୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ଆଜିଠାରୁ 4 ଦିନ ଅର୍ଥାତ୍ 22 ତାରିଖ ଯାଏଁ ବର୍ଷିବ। ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳରେ ବି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 22 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଲଘୁଚାପ ପ୍ରଭାବରୁ ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।